ଆଉ ବହୁତ ଜୋରସେ ବର୍ଷା ହେଉଛି ବି। ନା କ'ଣ ଖିଚଡ଼ି ଫିଚଡ଼ି ଟିକେ ବନା ଖାଇଦେବି। କାଲି ଖିଚଡ଼ିଟା ମସ୍ତ ଲାଗୁଥିଲା। ତ ଚାଲନ୍ତୁ, ଖିଚଡ଼ି ଟିକେ ବନାବେ, ଆଜି ଖାଇଦେବା ଅଛି। ଖାଇଗଲେ ମଜବୁରି, ଯେହେତୁ କିଛି ନାହିଁ ପାଖରେ, କିଛି ନାହିଁ।
ତମ ପାଇଁ ନୁହଁ ଭାଇ, ସମସ୍ତଙ୍କ ପାଇଁକା। ସମସ୍ତଙ୍କ ପାଇଁକା ଆମେ ମାନେ ଏଇନା ସାହାଯ୍ୟ କରିବାକୁ ହିଁ ରହିଛୁ। ଆମେ ପଇସା ଲୋଭ ନାହିଁ, ଲୋକଙ୍କ କାମଟା ହେଇକି କେମିତି ଭଲ।
ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି କଟକ ଜଗତପୁର ପାର୍କିଂରେ। ଆଉ ଦେଖୁଥିବେ କି ଗରମ ହେଉଛି। ରାତି ଭର ଯାକ ଗୋଟା ମାନେ କଣ୍ଟିନ୍ୟୁ ବର୍ଷା ହେବା ପରେ ଲାଷ୍ଟ ଏଇ ଅବସ୍ଥା ସକାଳ ପାଇଲେ। ତ ଚାଲନ୍ତୁ, ଆଜି ମୋତେ ପ୍ରୋଗ୍ରାମ ମିଳିଯାଇ ଚାଲି ଲୋଡ଼ିଂ ପାଇଁ। ତ ସେମାନେ ଭିଡ଼ିଓ ଦେଖୁଥାନ୍ତୁ ଫାଷ୍ଟ ହେଲା କ'ଣ ହେବ କ'ଣ ନାହିଁ, ମୁଁ ତ ଜାଣିନି ମୋ ଲାଇଫ୍ରେ। ତ ଗୋଟେ ଟ୍ରକ୍ ଡ୍ରାଇଭର ହିସାବରେ ଦେଖୁଥାନ୍ତୁ ଭିଡ଼ିଓଟୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, କାହିଁକି ଆମ କିଛି ରିଜିନ୍ ନଥାଏ, କେତେବେଳେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ ଆମ ଲାଇଫ୍ରେ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ବାହାରିଲି ମୁଁ ଏବେ। ତ ସାଙ୍ଗମାନେ ଦେଖୁଥିବେ, ବାହାରିକିନା ପଳେଇ ଆସିଲି ପାର୍କିଂ। ଆଉ ମହାନଦୀ ଚଢ଼ିଗଲି। ମହାନଦୀ ଦେଖୁଥିବେ କେତେ ପାଣି ଅଛି। ମାନେ ଏପଟେ ଦେଖନ୍ତୁ କେତେ ପାଣି। ଆଉ ଏପଟେ ବି ଦେଖନ୍ତୁ ପାଣି, ଯୁଆଡ଼େ ଦେଖ ଖାଲି ପାଣି ମହାନଦୀରେ। ଯେହେତୁ ଉପର ଆଡ଼େ ବର୍ଷା ହେଇଛି, ଛତିଶଗଡ଼ ରାୟପୁର ଆଡ଼େ ପ୍ରବଳ ବର୍ଷା ହେଇଛି, ତ ହୀରାକୁଦ ଗେଟ୍ ଖୋଲା ହେଇଛି, ସେଥିଲାଗି ପାଣି ବହୁତ ଜୋରସେ ଆସୁଛି। ଆଉ ମୁଁ ଚାଲିଲି ଲୋଡ଼ିଂ ପାଇଁ। କ'ଣ ଲୋଡ଼ିଂ ହେବ କ'ଣ ନାହିଁ, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଅଟୋମେଟିକ୍ ଜାଣିବେ ଲୋଡ଼ିଂ କ'ଣ ହେବ ଆଉ କେଉଁଠି ହେବ। ଆଉ ସାଙ୍ଗମାନେ, ପହଞ୍ଚିଲେ ଷ୍ଟେସନ। ଆଉ ଦେଖୁଥିବା ଷ୍ଟେସନ ରାସ୍ତା କ'ଣ ଅବସ୍ଥା ହେଇଛି। ହେଲା Cuttack station, railway station, ticket counter. ତ ସାଙ୍ଗମାନେ, ପହଞ୍ଚେ ଲୋଡ଼ିଂ ପଏଣ୍ଟରେ। ଡିଓ ଫିଓ କାଟିକିନା ଦେଖୁଥିବେ, ଡାଲା ତ ଶୁଖା ଅଛି, ଲେକିନ୍ ପାଗ ପୁରା ଖତରନାକ ଅଛି। ଦେଖୁଥିବେ, କେତେବେଳେ ବର୍ଷା ଆସିବା କିଛି ଗ୍ୟାରେଣ୍ଟି ନାହିଁ। ଆଉ ଡାଲା ତ ପୁରା ବଢ଼ିଆ ଶୁଖିନା ଅଛି, ଯଦି ଫଟାଫଟ ଲୋଡ଼ି ଦିଅନ୍ତି ଟେନସନ୍ ନାହିଁ। ତ ଦେଖାଯାଉ କେତେ ଲୋଡ଼ିଂ ଚାଲିଛି। ତ ସାଙ୍ଗମାନେ, ଆଉ ଲୋଡ଼ ହବ କ'ଣ, ଦେଖିଲେ ତ ବର୍ଷା ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଆଉ ବହୁତ ଜୋରସେ ବର୍ଷା ହେଉଛି ବି। ହଁ, ଦେଖନ୍ତୁ, ବର୍ଷା ତ ଲାଗି ରହିଛି, ଆଉ ଖାଇଯିବା ଲାଗି ବାଟ ବି ନାହିଁ। ଯାଇ 2ଟା ଟାଇମ୍ ହେଲା ନା, ତ ପିଲାମାନେ ସବୁ ଖାଇ ପଳେଇଲେ ନା। ଆଉ କେତେ ଲୋଡ଼ି ହେବ କିଛି ଗ୍ୟାରେଣ୍ଟି ନାହିଁ। ଦେଖୁଛ, 2ଟା 14 ହେଇଗଲା। ତ ଏବେ କରିବି କ'ଣ, କୁଆଡ଼େ ଖାଇଯିବି ନା କ'ଣ ଖିଚଡ଼ି ଫିଚଡ଼ି ଟିକେ ବନା ଖାଇଦେବି। କାଲି ଖିଚଡ଼ିଟା ମସ୍ତ ଲାଗୁଥିଲା। ତ ଚାଲନ୍ତୁ, ଖିଚଡ଼ି ଟିକେ ବନାବେ, ଆଜି ଖାଇଦେବା ଅଛି। ଖାଇଗଲେ ମଜବୁରି, ଯେହେତୁ କିଛି ନାହିଁ ପାଖରେ। ଆଉ ଭାତ ଡାଲି ବନେଇବା ଖାଇଲେ ଟାଇମ୍ ଲାଗିଯିବ ବହୁତ। ଖାଇଲେ ବର୍ଷା ଛାଡ଼ିଲେ ଡାଲା ଶୁଖା ହେଇକିନା ପାଲ ପକେଇଲେ ଯାଇନା ଲୋଡ଼ିଂ ହେବ। ଯେହେତୁ ସାଇଟିଂ ଅଛି, ସାଇଟିଂରେ ନିହାତି ଲୋଡ଼ିଂ ହେଇଯିବ ରାତି 8 ବଜେ ସୁଦ୍ଧା, ଖାଲି ବର୍ଷା ଛାଡ଼ିଲେ ହେଲା। ମାଲ ତ ଷ୍ଟକ୍ ଅଛି, ରେଡ଼ି ନାହିଁ। 30 30 ଟାଲା ଏକା ସାଙ୍ଗେ କେତେ ଟାଇମ୍ ଲାଗିବ? ତ ଚାଲନ୍ତୁ, ବନେଇବା କ'ଣ ଟିକେ ବନେଇବା, ଖାଇଦେବା ଅଛି। ନହେଲେ ସିମେଇ ଅଛି, ସିମେଇ ଖାଇଦେବା ଅଛି। ଚାଲିଲେ କ'ଣ ଯାହା ଗୋଟେ ବନେଇବା, ଖାଇଦେବା। ଆଉ ତ ସାଙ୍ଗ ଦେଖନ୍ତୁ, ମୋ ଖିଚଡ଼ି ହେଲା ତିଆର, ଆଉ ଚାଲିଲି ଖାଇବା ପାଇଁ। କ'ଣ କହିବି, ଦେଖୁଥିବେ ବର୍ଷା ତ ଚାଲିଛି। ଆଉ କୁଆଡ଼େ ଯିବି ଖାଇ? ଏଇ ପାଖରେ ତ ହୋଟେଲ ନାହିଁ, ଯେଉଁଟାକି ମୋତେ ଅଧା କିଲୋ ଯେଉଁ କଟକ ଷ୍ଟେସନ ପହିଲା ଆଗରୁ ଅଛି ହୋଟେଲ, ତାପରେ ନାହିଁ। ତ ଯିଏ ଆସିଥିବ ସେ ଜାଣିଥିବ।
ବର୍ଷା ପାଗ ଗରମ ଖିଚୁଡ଼ି ମସ୍ତ ହେଇଛି। କାଲି ବି ବନେଇଥିଲି, ମସ୍ତ ଲାଗୁଥିଲା, ଆଜି ବଢ଼ିଆ ଲାଗୁଛି। ତ ସାଙ୍ଗ ଦେଖ, ଲୋଡ଼ିଂ ତ ଚାଲୁ ହେଇଗଲା ଅଲରେଡ଼ି। ଆଉ ସବୁ ଗାଡ଼ି, ଗୋଟେ ଗାଡ଼ି ନାହିଁ, ଟୋଟାଲ କେତେ ଗାଡ଼ି ଅଛି। ଆଉ ଗୋଟେ ଦେଖୁଥିବା, ଦୌଡ଼ି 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 ପୁରା ଲୋଡ଼ିଂ ଚାଲିଛି। ମାନେ କେତେ ସ୍ପିଡ୍ କାମ ଚାଲିଛି ଦେଖୁଥିବ, ଗାଡ଼ିଟା ଫଟାଫଟ ଲୋଡ଼ ହେଇଯିବ। ଜୟ ଜଗନ୍ନାଥ ଭାଇ। ମୌସମ କେମିତି ଦିଶୁଛି, ଯୋଉଟାକି ମାଲଗୋଦାମ କଟକ। ଆଉ ଏଠିକି ତମ ଗାଡ଼ି କମ୍ପ୍ଲିଟ୍ ଲୋଡ଼ ହେଇଗଲା, ଆଉ ରସି ପୁରା ଭିଡ଼ି ଦେଲା। ଆଉ ଭାଇ ଆସିଲେ, ବଢ଼ିଆ ବହୁତ ସାହାଯ୍ୟ କଲେ, ଯାହା ବି ସେ ପଇସା ପତ୍ର ଯାହା କଥା ମାର ବୋଲି ଯାହା ବହୁତ ସାହାଯ୍ୟ କଲେ। ପାଲ ପକେଇନା ଏକଲା ମୁଁ 2 ଜଣ ଭିଡ଼ି ଦେଲୁ। ଯାହା ଡ୍ରାଇଭର ଏମିତି ଆସିଲେ ଭାଇ, ସବୁ ହେଲ୍ପ କରୁଥିବ ଭାଇ।
ହଁ ଭାଇ।
ହଁ, ତମ ଆଇଡି ଫାଇଡି କିଛି ଅଛି?
ଆମର ଅଛି, କ୍ରିସ୍ ଦବନ।
କ୍ରିସ୍ ଦବନ ଅଛି ଇନଷ୍ଟା ଆଇଡି। ଭାଇ ବହୁତ ବହୁତ ବଢ଼ିଆ ପିଲା, ବହୁତ ସପୋର୍ଟ କଲା ନା। ତା ଡିଉ ହେଲା ଗୋଟେ ଜିନିଷ କିଛି ନାହିଁ, ଡିଉ ଗୋଟେ ଅଲଗା, ତା ଡିଉ ଫିଉ କିଛି ନାହିଁ।
ତମ ପାଇଁ ନୁହଁ ଭାଇ, ସମସ୍ତଙ୍କ ପାଇଁକା। ସମସ୍ତଙ୍କ ପାଇଁକା ଆମେ ମାନେ ଏଇନା ସାହାଯ୍ୟ କରିବାକୁ ହିଁ ରହିଛୁ। ଆମେ ପଇସା ଉପରେ ଲୋଭ ନାହିଁ, ଲୋକଙ୍କ କାମଟା ହେଇଛି କେମିତି ଭଲରେ ଭଲରେ ପଠେଇଦେବୁ, ସେଇଟା ଆମର ନିହାତି ଦରକାର।
ଯାହା ଭାଇ, ବଢ଼ିଆ ଲାଗିଲା, ଖୁସି ଲାଗିଲା ଭାଇ। ଚାଲ ଠିକ୍ ଅଛି ଭାଇ, ଚାଲ। ଭାଇର ଆଉ ଗୋଟେ ଗାଡ଼ି ଅଛି ତ, ସେ ବି ବ୍ୟସ୍ତ ଅଛନ୍ତି। ହଉ ଭାଇ, ରହିଲି, କେତେବେଳେ ଆସିଲେ ଭାଇ ଭେଟ ହବା। ଆଉ ଚା ଯେଉଁଟାକି ରାତି 11 ଯାଏଁ ଖୋଲୁଛୁ। ଆଉ ମାନେ 24 ଘଣ୍ଟା ଚା ଦୋକାନ ଖୋଲା, ଯେଉଁଟାକି ଖୁଣ୍ଟୁଣି ଦେଖ ଆଠଗଡ଼ କଟକ ଲେଖା ବି ହେଇଛି। ଭାଇ, ଟି ଆଣ୍ଡ କଫି। ଆଉ ଦେଖ ଭାଇ, ଚୁଟିଟା କେମିତି ହେଇଛି, ତମ ହାରକୁଲେଟର ଦେଖିଦେବେ ଭାଇ, ସୁପର ଡୁପର। ତ ସାଙ୍ଗ ଦେଖନ୍ତୁ, ଆଜି ତ ଠିକ୍ ସେ ଖାଇବାକୁ ମିଳିଲାନି, ତ ଖିଚଡ଼ି ବନାଇ ଖାଇଥିଲି। ଏବେ ସାହେ କେଦାର ସାଙ୍ଗେ ପଡ଼ିଗଲୁ। ଆଉ ଦେଖନ୍ତୁ, ଚିକେନ୍ ପୁରା ଫୁଲ୍ ଆସିଛି ଆଉ ନାନ୍ ଗରମା ଗରମ। ଚାଲ। ଆଉ ଏଠି ନେଇ ଯେତେ ପାଣି ଲାତ ଜାଗା ତୀରା ଆଉ ଛୋଟିଆରେ ଭଲ ହୁଏ। ତ ଦେଖୁଛେ ନାନ୍ ଗରମା ଗରମ, ଚିକେନ୍ ବି ଗରମ। ତ ସାଙ୍ଗେ ଖାଇ ପିଇନା ପାଣି ବୋତଲ ଗୋଟେ ଗୋଟେ ଥଣ୍ଡା ଧରିଲୁ, ଚାଲିଲୁ। ଆରେ ଏଇ ଗାଡ଼ି ସେକି ଆମକୁ, ମୁଁ କୁଆଡ଼େ ଯିବି? ଆଁ ଆରେ ସେ ଗୋଟେ କହିଲା ଆକୁ ଦିଅ, ଆକୁ ଦିଅ, କହିବ ଆକୁ ଟିକେ ଦିଅ, ଆମେ ବାହାରକୁ ନା କହିଦିଅ ଖାଲି। ଆଁ ତ ସାଙ୍ଗମାନେ, ମୁଁ ତ ମୋ ଜାଗା ପହଞ୍ଚିଗଲି। ଆଉ ଦେଖୁ ଦେଖୁ ପୁରା ସକାଳ ପାଇଗଲା। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।